ସମସ୍ତେ ଜାଣନ୍ତି, ହେଲମେଟ୍ ପିନ୍ଧିଲେ ଜୀବନ ବଞ୍ଚିଥାଏ। ସୁରକ୍ଷିତ ଡ୍ରାଇଭିଂ କରିବା ସହିତ ଚାଳକମାନେ ନିଜର ଜୀବନ ବଞ୍ଚାଇ ପାରିଥାନ୍ତି। କିନ୍ତୁ ଆଜି ଏଇ ଦୁନିଆରେ ଲୋକମାନେ ସବୁ ଜାଣି ମଧ୍ୟ ଆଜି ନୀରବ, ସବୁ ଜାଣି ମଧ୍ୟ ଆଜି ବେଖିଆଲ। ଆଜି ଏହି ବେଖିଆଲପଣ ସେମାନଙ୍କୁ ମୃତ୍ୟୁ ପହଞ୍ଚାଇ ଦେଉଛି ବହୁତ ଜଲ୍ଦି। ତେବେ ଏଥିପାଇଁ ପ୍ରଶାସନର ଯେଉଁଭଳି ଭାବେ ତାଗିଦ ରହିଛି, ଏବେ ପ୍ରତିଟି ଟ୍ରାଫିକ୍ ଛକରେ ଏବେ ହେରଫେର ଜାରି ରହିଛି। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ହେଲମେଟ୍ ପର୍ଯ୍ୟନ୍ତ ସବୁଆଡ଼େ ଏବେ ଚେକିଂରେ ବ୍ୟସ୍ତ ଆମର ଟ୍ରାଫିକ୍ ପୋଲିସ ବାହିନୀ। ନିୟୋଜନ ହୋଇଛନ୍ତି ଆହୁରି ଅନେକ ଟ୍ରାଫିକ୍ ପୋଲିସ। ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ନିଜର ଜୀବନ ବଞ୍ଚାନ୍ତୁ, ଏହି ଆହ୍ୱାନ ଦେବା ପାଇଁ ସେମାନେ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ। କିନ୍ତୁ ଏବେ ବି ଆଜି ଆମର ବେଖିଆଲିପଣ ଆମକୁ ଦୁଃଖୀ କରି ପକାଇଛି। ହେଲମେଟ୍ ନ ପିନ୍ଧି ପଛେ ଫାଇନ୍ ଦେବା, କିନ୍ତୁ ହେଲମେଟ୍ ପିନ୍ଧିବା ନାହିଁ। କିନ୍ତୁ ଯଦି ବି ଏହି ଆଇନଟି କରାଯାଇଛି, ଜନତା ବୁଝିବା ଦରକାର ଯେ ଜନତାଙ୍କର ସୁସ୍ଥ ଜୀବନ, ନିରାମୟ ଜୀବନ ଏବଂ ସୁଖୀ ଜୀବନ ପାଇଁ କରାହୋଇଛି। ହୁଏତ ଜଣଙ୍କର ଜୀବନ ଚାଲିଗଲା, ଖାଲି ତାଙ୍କର ତ କିଛି ନଷ୍ଟ ହୋଇନଥାଏ, ବରଂ ତାଙ୍କ ପରିବାର, ତାଙ୍କ ଉପରେ ଭରସା କରି ଚଳୁଥିବା ତାଙ୍କ ସ୍ତ୍ରୀ, ପିଲା ସମସ୍ତଙ୍କର ଭବିଷ୍ୟତ ଭାସି ଯାଇଥାଏ, ଅନ୍ଧକାରକୁ ଚାଲି ଯାଇଥାଏ। ସେଥିପାଇଁ ସରକାରଙ୍କର ଏକ ନିଆରା ପ୍ରୟାସ, ଯାହାଫଳରେ କି ଆମକୁ ଆଜି ତାଗିଦ କରି ପକାଇଛି, ଏହା ସ୍ୱାଗତ ଯୋଗ୍ୟ ମଧ୍ୟ। ତେବେ କହିବାର କଥା ଏତିକି, ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ହେଲମେଟ୍ ପିନ୍ଧନ୍ତୁ ଏବଂ ସୁରକ୍ଷିତ ଜୀବନଯାପନ କରନ୍ତୁ।